Jay Jagannath, welcome to my YouTube channel Red Star Biren. ଆଜି ଗୋଟିଏ ଖାସ୍ କଥା ଅଛି। ଆମ ଘରକୁ, ଆମେ ଯେଉଁଠି କାମ କରୁଛୁ, ଶିବୁ ଆଉ ମୁଁ, ବବୁଲୁ, ଆମେ ଗୋଟିଏ ଘର ଭିତରେ ଅଛୁ ଯେଉଁଠି କାମ କରୁଛୁ। ଆଉ ଆମ ସାର୍ ଆସିବେ ଆଜି, ମାନେ ଆମ ଘରକୁ ଆଜି ସାର୍ଙ୍କୁ ଆଜି ଡକେଇଛୁ। ଆମ ଘରକୁ ଆଜି ସାର୍ ଆସିବେ। ଆଉ ଶିବୁ ପୁରା ସଜାସଜି କରିକି ପୁରା ଉଚ୍ଛନ୍ନ କଲାଣି, ଆଉ ବବୁଲୁ ସିଆଡ଼ା ଚଲେଇଛି। ବଡ଼ କଥା ହେଉଛି, ବଡ଼ ପୋଷ୍ଟରେ ଅଛନ୍ତି ଆମ ସାର୍। ତାଙ୍କ ନାଁ ହେଉଛି ଅରୁଣ ସାର୍। ସାର୍ଙ୍କ ନାଁ ହେଉଛି ବବୁଲୁ ଜାଣିଛି। ବବୁଲୁ ଟିକେ କାହିଁକିନା ମୋ ଠାରୁ ଟିକେ ବଡ଼ ପୋଷ୍ଟରେ ବବୁଲୁ ଅଛି ତ ସିଏ ଜାଣିଛି। ଅରୁଣ କୁମାର ପରିଡ଼ା। ତାଙ୍କୁ ପରିଡ଼ା ବାବୁ, ପରିଡ଼ା ମୁଁ ଡାକନ୍ତି ତାକୁ, ଭଲ ନାଁ ଆଉ ଏତେ ଜାଣିନି। ଅରୁଣ ବାବୁ, ଅରୁଣ ବାବୁ ତାକୁ ଡାକୁ ଆମେ, କିଏ ଜେନା ପରିଡ଼ା ବାବୁ ଡାକନ୍ତି। ଆଉ ସିଏ ଆସିବେ, ସିଏ ଓଡ଼ିଆ ଘରର। ମାନେ ଏତିକି କ'ଣ, ଆଜିକାଲି ଗୋଟେ କଥା ହେଉଛି କ'ଣ, ଗୋଟେ ବଡ଼ କଥା ହେଉଛି କ'ଣ, ଗୋଟେ ବଡ଼ ଅଫିସରକୁ ପାଖରେ ରଖିଲେ ଆମର ଟିକେ ଚାକିରି ପାଇଁ ଟିକେ ଭଲ। ଆଉ ଯାହା ହଉ, ଆମେ ଯେଉଁ ଅଫିସରେ କାମ କରୁଛୁ, ସେ ଅଫିସରେ ସିଏ ପୁରା ଓଡ଼ିଆ ବଡ଼ ଅଫିସର ଭାବରେ ରହିଛନ୍ତି। ଆମର ସବୁଥିରେ ପୁରା ମାନେ ଇଏ ଆଉ ନାଇଁ। ଆଉ ବଡ଼ ପୋଷ୍ଟରେ ସିଏ ଅଛନ୍ତି। ଆଉ ସିଏ ଆଜି ଆମକୁ କହିଛନ୍ତି ଆସିବେ ବୋଲି। ଆଉ ଶିବୁ ପୁରା ମାନେ ସାରଙ୍କ ପାଇଁ ପୁରା କ'ଣ ଆଣିଛୁ କ'ଣ ଆଜି? ମୁଁ ତ ଆଇଲି ଡେରିରେ, ମୋତେ ସାର୍ କହିଲେ ଆଜି ପୁରା ଇଏ କରିକି।
ସାର୍ ପାଇଁ ମାଜା ଫାଜା ଆସିକି ଅଛି, ସାର୍ ମାଜା ପିଇବେ।
ମାଜା ପିଇବେ? ମାଜା ସିଏ ମାଜା ଫାଜା ପିଅନ୍ତିନି, ସିଏ ଲିମକା ନହେଲେ ଇଏ। ମୁଁ ଟିକେ ଜାଣିଛି ସାର୍ ଟିକେ କ'ଣ ପିଅନ୍ତି ବୋଲି, ମୁଁ ଟିକେ ଜାଣିଛି ବେଶୀ।
ସଫ୍ଟ ଡ୍ରିଙ୍କ ପିଉନାହାନ୍ତି? ସଫ୍ଟ ଡ୍ରିଙ୍କ ଆଇଛି।
ନା ନା, ଆଜି ସାର୍ଙ୍କୁ ଆମ ଘରକୁ ଡକେଇଛୁ।
ସାର୍ଙ୍କ ପାଇଁ ଆଇଛି।
ଆଉ ସାର୍ ଆସିବେ, ଆପଣମାନଙ୍କୁ ଦେଖେଇବି। ସାର୍ଙ୍କୁ ଏଇଥିପାଇଁ ଡକା ହେଇଛି କ'ଣ ହେଉଛି, ମୋ ଠାରୁ ବଡ଼ ପୋଷ୍ଟରେ ଆମ ବବୁଲୁ ଅଛି। ଆଉ ଇଏ ଟିକେ ମାନେ ତାଙ୍କ କଥାବାର୍ତ୍ତା ସବୁ ବୁଝନ୍ତି। ସାର୍ଙ୍କର ମାନେ ଡାହାଣ ହାତ ଜାଣୁଥିବେ। ଆଉ ମାନେ ଇଏ ଯାହା ଆଙ୍କୁ ପଟେଇକି ଆଙ୍କ ମାରଫତରେ ସାର୍ ଆମ ଘରକୁ ଆସୁଛନ୍ତି। ଆମକୁ ମାନେ ଆମେ ଗୋଟା ତା ବୋଲି ଆମେ ଗୋଟା ଇଏ, ଆମେ ତାଙ୍କ ପଡ଼ୋଶୀ। ଆଉ ଶିବୁଙ୍କ ମତରେ ସାର୍ ଆଜି ଆଉଛନ୍ତି। ସାର୍ଙ୍କୁ ଆଜି ଶିବୁକୁ ମୁଁ ଏଇଥିପାଇଁ ଡକେଇଛି କ'ଣ, ମୋର ଟିକେ ସାଲେରୀ ଟିକେ କମ୍ ଅଛି।
ସାଲାରୀ ଇନକ୍ରିମେଣ୍ଟ କରିବା ପାଇଁ।
ଇନକ୍ରିମେଣ୍ଟ କରିବା ପାଇଁ ଟିକେ ଖାଇବା ପିଇବାକୁ ଟିକେ ଦେଇ ଟିକେ ତେଲେଇଲେ, ଓଡ଼ିଆ କଥା, ଓଡ଼ିଆ ଲୋକଙ୍କୁ ଟିକେ ଡକେଇଲେ ଟିକେ ଖୁସି ହେଇଯିବେ ଏଇଆ। ଆଉ ବର୍ତ୍ତମାନ ଆସିବେ। ଟାଇମ୍ କେତେ ହେଲାଣି? 9ଟା 15 ହେଇଗଲାଣି। ସିଏ ଆସୁ ଆସୁ ଗୁଡ଼ୁଗାଁରୁ 7ଟାରୁ ବାହାରେଣି। ଏଇଖିଣା ଫୋନ୍ କରିଥିଲେ ଶିବୁ ପାଖକୁ କି ଆସିକି ଆଶ୍ରମ ପାଖାପାଖି ହେଇଗଲାଣି, ଆଉଛନ୍ତି। ଆଉ
ଫୋନ୍ ଆଇଲା, ସାର୍ଙ୍କର ଫୋନ୍ ଆଇଲା।
ଆଁ?
ସାର୍ଙ୍କର ଫୋନ୍ ଆଇଲା।
ଫୋନ୍ ଆସିଗଲାଣି। ଆଉ ବର୍ତ୍ତମାନ କିଏ ସେଇ
ସାର୍ କୋଉଠି ଅଛନ୍ତି?
ସାର୍
ପହଞ୍ଚିଗଲେଣି, ଆସନ୍ତୁ, ମୁଁ ଯାଉଛି, ନେଇକି ଆଉଛି। ଲୋକେସନ୍ ପଠଉଛି, ପଠଉଛି।
ସାର୍ ଆସିଗଲେଣି। ଆଜି ହବ, ଆଜି ମୋର ସାଲେରୀ ବଢ଼ିବ ଆଜି। ଆଉ ଆଜି ଯେତେ ଯାହା ହେଲେ ତୁ ସବୁ ଆଜି ସତ କହୁଛି, ମାନେ ତୁ ଯଦି ନ ବଢ଼ାଇ ମୁଁ ବା ଚାକିରି ସବୁ ଛାଡ଼ିଦେବି ମୁଁ କହୁଛି।
ସାର୍ କହିଛି, ସାର୍ ସବୁ ଦେଲେ ସିନା ସାର୍।
ସାର୍ କଣ ଯାହା କହିବୁ ମୁଁ ସେଇଆ ଦେବି।
ସାର୍ ଟିକେ କମିଶନ ଖାଇବା ପାଇଁ।
କମିଶନ ଫମିଶନ
ମୁଁ ଏଇ ଛୋଟ କଥା ମୋ ଆଗରେ କହିବି, ଏଇଗୁଡ଼ା ଛୋଟ କଥା କମିଶନ।
ତୁ ଯାହା କହିବୁ, ମାନେ ସାର୍ଙ୍କୁ ଆଜି ଯେମିତି ହେଲେ ମାନେ ଆଗକୁ ଆଉ ଆମର ଅପରାଧ ଆସିଯିବ, ମାନେ ସାଲେରୀ ବଢ଼େଇବାର। ସାର୍ଙ୍କୁ ଆଜି ଯେମିତି ହେଲେ ପଟେଇବାର ଅଛି ପୁରା।
ଜନ୍ମାଷ୍ଟମୀ ଆଗରୁ ମୁଁ ଟିକେ ଭଲ।
କାଲି ରାତି ପାଇଲେ ଜନ୍ମାଷ୍ଟମୀ, ରାତି ପାଇଲେ ଜନ୍ମାଷ୍ଟମୀ। ମାନେ ସାର୍ ଆଜି ଆଉଛନ୍ତି। ଆଉ ବବୁଲୁ ତାରେ ପୁରା ମାନେ ବ୍ୟସ୍ତ। ବବୁଲୁ, କ'ଣ ଏବେ ଆଜି ହେଇଛି?
ଆଜି ହଉଛି ପନିର, ହଉଛି ଡାଲି।
ଆଉ କ'ଣ?
ଆଉ ଶାଗ ଭଜା।
ଆରେ ସିଏ ଓଡ଼ିଆ ଲୋକ, ସିଏ ଯାହା ପାଇବେ ତା ଖାଇବେ।
ଆମର ଟିକେ ଶାଗ ପ୍ରିୟ।
ଆଁ, ଶାଗ।
ଶାଗ ଟିକେ, ଧଣିଆ ଶାଗ ଟିକେ ଚଟଣି ଆଉ ଧଣିଆ ଆଉ ଶାଗ ଟିକେ ପ୍ରିୟ।
ନା ମ, ଆଉ ଯାଉନୁ ଜଲ୍ଦି, ତୁ ଯାଉନୁ, ସେପଟେ ବାଟ ପାଇବୁ। ଆଜି ସାର୍ ପାଇଁ ଶିବୁ ଚାଲିଗଲାଣି। ବର୍ତ୍ତମାନ ସାର୍ ଆସିବେ। ଆଉ ମୁଁ ଟିକେ ସଜାସଜି ଟିକେ କରିଦିଏ ଏବଂ ଆପଣମାନଙ୍କୁ ଦେଖେଇବି ଆମ ସାର୍ଙ୍କୁ। ସାର୍ ପୁରା ମୋଲା ତୋଲା ହେଇକି ଆସିବେ, ଆପଣମାନେ ଦେଖିବେ କ'ଣ ସାର୍ ଆସିବେ। ବଡ଼ ପୋଷ୍ଟର ଅଛନ୍ତି ସିଏ, ପ୍ରାୟ ଟଙ୍କା 80,000 90,000 ଭଳିଆ ଟଙ୍କା ପାଉଛନ୍ତି। ଓଡ଼ିଆ ଲୋକ ଭଲ ପାଠ ପଢ଼ିଛନ୍ତି, ଟିକେ କ୍ୱାଲିଫିକେସନ୍ ଅଛି। ବର୍ତ୍ତମାନ ସାର୍ ଆଇଲେ, ଆପଣମାନଙ୍କୁ ଦେଖାଉଛି। ସାର୍ ଆଇଲେଣି ବର୍ତ୍ତମାନ। Welcome. Hello sir.
Sir.
ଦୋସ୍ତ, ସାର୍ ଆମର ଆସିଗଲେଣି ଆମ ଘର ଭିତରକୁ। ବର୍ତ୍ତମାନ ଆପଣମାନଙ୍କୁ ସାର୍ଙ୍କ ସାଙ୍ଗରେ ବି ମୁଁ ଭେଟ କରିଦେବି।
क्या हाल है?
ସାର୍ ଆମର ବହୁତ
ନମସ୍କାର जी, क्या हाल है तुम्हारा? ଆଜି ମୋ ସାଙ୍ଗ ମିଳିଲା ମୋତେ।
ହଁ।
ବହୁତ ଦିନ ପରେ।
ସାର୍, ଆପଣ ତ ଜମା ଆପଣମାନଙ୍କୁ କହିଲିଣି କେତେବେଳୁ ଆସିବେ ବୋଲି, ଆପଣ ଆସୁନାହାନ୍ତି ଆଉ।
ଟିକେ ଛୁଟିରେ ଲେଟ୍ ହେଲା। କାଲି ଛୁଟି ଅଛି ଜନ୍ମାଷ୍ଟମୀ ପାଇଁ, ସେଥିପାଇଁ ଟିକେ କାମ ଲୋଡ଼ ଥିଲା ବହୁତ।
କାମ ଜୋର ଚାଲିଥିଲା। ମୁଁ ତ ସେ କାମଟା କରିଦେଇଥିଲି। ଆଉ ସାର୍, ଆମେ ଆପଣଙ୍କୁ ଡାକିଛୁ କୋଉଥିପାଇଁ ଆପଣମାନେ ଜାଣୁଥିବେ।
ଆରେ ଆଚ୍ଛା।
ଆଇ ମା।
ମୋ ବ୍ୟାଗରେ ଅଛି।
ମିଠା ଅଛି।
ମାନେ ପାଣି ଅଛି, ପାଣି।
ନା, ମାଜା ପିଅ।
ଗିଲାସ ଦଉନୁ କ'ଣ? ଓଡ଼ିଆ ସାର୍ ହେଲେ ବୋଲି।
ଦେଶୀ ଟୋକା ବା ଆମ ସାରେ।
ତମର ସିନା ସାଙ୍ଗ ପିଲା ହେଲେ ବୋଲି କ'ଣ ଗଲା, ସିଏ ହେଉଛି ସମିତିଙ୍କ ପାଇଁ ପୁରା ଇଏ।
ମୋ ଲାପଟପଟା
ସାର୍ ଟିକେ ଖରା ହଁ।
ଲାପଟପଟା ଚାର୍ଜ ନାଇଁ, ବସେଇଦେଲ ଟିକେ ଜଲ୍ଦି।
ଏ ଶିବୁ ସାର୍ଙ୍କ ଲାପଟପ୍ଟା ବସେ ନା। ହଁ, ଆଜି ରହିବେ, କାଲି ଜନ୍ମାଷ୍ଟମୀ। ଆମର ଏଠି ପାଖରେ ଇସ୍କନ ଟେମ୍ପୁଲ ଅଛି, ଆପଣ ଯିବେ ସେଠି ଦେଖିବେ, ମାନେ ବହୁତ ବଢ଼ିଆ ଇସ୍କନ। ସେଠି ଜନ୍ମାଷ୍ଟମୀ ପାଳନ ହେଉଛି, ବହୁତ ଭିଡ଼ ଭାଡ଼ ହୁଏ, ଜାଣିଲେ? ହଁ, ସେଠି ଆପଣ ଯିବେ, ଆପଣଙ୍କୁ ନେଇଯିବେ, ଆପଣ ରହିବେ ଯଦି।
ତମକୁ ମୁଁ ସେ କାମ ଦେଇଥିଲି, ତମେ କରିଛ?
ହଁ, ହେଇଯାଇଛି ସାର୍।
ରଖିଛ ନା? ପଠେଇ ଦିଅ ଏଟା ମୋ ପାଖକୁ, ଆଜି ରାତିରେ ପଠେଇଦବ। ଆଉ ଶିବୁ, କଣ ଖବର ତମର?
ନା, ମୋର ଭଲ ସାର୍, ଆଉ କ'ଣ ଖବର ଆଉ?
ଭଲ ସବୁ।
ସାର୍, ଟିକେ ଆମ ରେଜିଷ୍ଟ୍ରାର ବାବୁ ବୀରେନ ବାବୁ ଟିକେ କଥା ବୁଝ।
କଣ ଅସୁବିଧାଟା କଣ କହୁନ?
ହଁ, ସାଲେରୀ ଏତେ କମ, ଆଉ ପଇସା ପତ୍ର, ଛୁଆ ପାଠ ପଢୁଛନ୍ତି, ହଉନି।
କାଇଁ, ତମେ ଆଜି ଏ କଥାଟା କହିଲ, ଯଦି 15 ଦିନ ଆଗରୁ କହିଥାନ୍ତ।
କହିବାକୁ ସାହସ ପାଉନି ଆମକୁ।
ସାହସ କଣ ପାଉନି?
କାଳେ ଅଫିସରେ କ'ଣ କହିବା।
ଆମେ ତମର ଏତେ ନିଜ ଲୋକ ହେଇ ତ।
ବହୁତ ପରିସ୍ଥିତି ଖରାପ ହେଲାଣି, ପରିବା ପତ୍ର ମହଙ୍ଗା ହେଇଗଲାଣି ସବୁ।
ଆଚ୍ଛା, ଇଏ ଆପଣଙ୍କର କଣ ହେଲା?
ମୁଁ ମୋର ପିଇସା।
ହେଉଛି କ'ଣ, ମୋର ଏତିକି ପିଲାପିଲି ଟିକେ ପାଠ ଏଠି ପଢ଼ୁଛନ୍ତି। ଆଉ ସେ ପାଠ ପଢ଼ୁଛନ୍ତି, ତାଙ୍କର ମେଣ୍ଟେନ୍ ହେଇପାରୁନି। କ'ଣ ସାଲେରୀ ଫାଲେରୀ ପଇସା ଟିକେ କମ୍, 17-18 ହଜାର ଟଙ୍କା ପାଉଛି। ତା ଦେହରୁ କେତେ ବଞ୍ଚୁଛି ଯାହା ଇଏ। ମୁଁ ଶିବୁ କହିଥିଲି, ମୁଁ କହିଲି ଟିକେ ସାର୍ଙ୍କୁ ଟିକେ କହିବୁ, ଆଉ ଆମ ଓଡ଼ିଆ ସାର୍ ଟିକେ କଥା ଟିକେ ବୁଝିବେ। ଆଉ ଶିବୁ ମୋତେ କହିଥିଲା କି ହଁ, ଟିକେ ଘରକୁ ଡାକିବ, ଅଫିସ୍ ଭିତରେ କ'ଣ ଏମିତି ହେବ, ଆଉ ଅଫିସ୍ ଭିତରେ ଏମିତି କଥାବାର୍ତ୍ତା ହେଲେ ଲୋକ କହିବେ କି ତାଙ୍କ ଚିହ୍ନା ପରିଚୟ ଓଡ଼ିଆ ଲୋକ ବୋଲି, ଏଠି ତ ସବୁ ହିନ୍ଦୀ ଲୋକ, ଆଉ ଓଡ଼ିଆ ଲୋକ ବୋଲି ଟିକେ କଥାଟା ଅଲଗା ହେବ। ଘରକୁ ଡାକିବା ସାର୍ଙ୍କୁ। ମୁଁ କହିଲି ହଉ ଡାକିବା, ଆଉ କ'ଣ ଏ ଯୋଗ ପଡ଼ିବାକୁ କାଉ ରାବିବାକୁ ତାଳପଡିବା। ବିଲକୁଲ ହେଲା ସେଇଆ। ଆପଣ ଆସିଲେ ବହୁତ ଭଲ ହେଲା। ଆଉ ଟିକେ ଆପଣ ମୋତେ ଟିକେ ଭଲ ଚିହ୍ନି ନଥିଲେ, ଆଉ ଯାହାଫଳରେ କି ଟିକେ ଏବେ ଏମିତି ଚିହ୍ନିଯିବେ। ଶିବୁଙ୍କ ସାଙ୍ଗରେ ଟିକେ ବେଶୀ ଆପଣ ଟିକେ ଚିହ୍ନା ପରିଚୟ ଅଛି ବୋଲି ସେଇ ନାଗି ଟିକେ ବେଶୀ ଇଏ ଆପଣଙ୍କ ପାଖରେ ଟିକେ ନିବେଦନ ମୋର, ଟିକେ ଏତେ ଇଏ ନାହିଁ, ଟିକେ ଆପଣ ଟିକେ ଚାହିଁଲେ ପ୍ରମୋସନ ବି ହେଇଯାଏ।
ଆଉ ବବୁଲୁ, ଶିବୁ ତ ମୋର। ଆପଣଙ୍କ କଥା ବୁଝିବା ଆଉ।
ସେତିକି ପାଇଁ ଟିକେ ଇଏ, ଆଉ ଆପଣ ଟିକେ ବୁଝିବେ ଆଉ।
ବୁଝିବା, ବୁଝିବା, ତମ କଥା ବୁଝିବା। ବେଶୀ କଥା ମୁଁ ତ ଗୋଟେ କଣ କରିଥାନ୍ତି।
ଶିବୁକୁ ମୁଁ କହିଥିଲି, ଶିବୁ କହିଲା ମୁଁ ବେଳ ଦେଖିଲେ କହିବି।
ନା ଶିବୁ ବାବୁ, ତମେ ତ କିଛି କହିଲନି ମତେ ଆଗରୁ।
ନା ସାର୍, କ'ଣ କହିବା, ଅଫିସରେ କହିବାଟା ଭଲ ନୁହଁ। ମୁଁ ସେମିତି ସାର୍ କେବେ ଆସିବେ ଘରକୁ, କଲେ ବସି କଥାବାର୍ତ୍ତା ହେବା ଆଉ।
ଆଉ ଶିବୁ, ଦେଲୁନି, ଜୁସ୍ ଦେଲୁନି ସାର୍ଙ୍କୁ।
ହଁ ସାର୍ କହିଲେ।
ନା, ମତେ ହାଲକା ଜୁକାମ ଅଛି।
ପିଇବେନି? ପିଇ ଦଉନାହାନ୍ତି କ'ଣ, ଆମ ଗରିବ ଘର କଥା ବୋଲି ପିଇବେନି ସାର୍?
ନାଇଁ ସାର୍, ଏମିତି କିଛି କଥା ନୁହଁ। ମୋ ଗଳା ଟିକେ ଦରଜ, ମତେ ଦେହ ଟିକେ ଭଲ ନାହିଁ।
ଆଉ ସାର୍ଙ୍କୁ ଗୋଟିଏ ବଡ଼ କଥା, ମୋତେ ଟିକେ ଖୁସି ଲାଗିଲା, କ'ଣ ଗୋଟା ବହୁତ ବଡ଼ କଥା, ଆଜି ସାର୍ ଆମ ଘରକୁ ଆଇଥିଲେ, ଚାକିରିଟି ଆଉ ପୁରା ଗଲା ପୁରା ଇଏ। ଆଉ ସାର୍, ଗୋଟିଏ ଏତିକି ଆପଣଙ୍କୁ ନିବେଦନ, ବାସ୍ ଏତିକି।
ଆପଣ ହାତ ଯୋଡ଼ନ୍ତୁ ନାହିଁ, ମୁଁ ତମ କଥା ବୁଝିବି।
ନା, ମୁଁ କହିବାର ଗୋଟିଏ ମୋର ତାତ୍ପର୍ଯ୍ୟ ହେଉଛି କ'ଣ, ମାନେ ଆପଣଙ୍କୁ କହିଲେ ଆପଣ ଯାହା କହିବେ ଆଉ।
ନାଇଁ, ତମ କଥା ବୁଝ।
କାରଣ ମୋର ଗୋଟିଏ କଥା ହେଉଛି, ମୋ ତଳେ ଯୋଉ ପିଲାଟି ଅଛି, ସେ ସଦାବେଳେ ମୋ ପଛରେ ପଡ଼ୁ।
ସିଏ କହିବା କଥା, ତମେ ଓଡ଼ିଆ, ତମ ସାର୍ ଓଡ଼ିଆ। ଯଦି ଆମେ ହେଉଛୁ ଇଏ, ତମେ ମାନେ ବେଶୀ ଟିକେ ହିଂସାଳିଆ ଟିକେ ଟାଇପ୍ର ରହୁଛି। ଆଉ ସେଇ ଟିକେ ଇଏ ଫଳରେ ମୋତେ ମୋ ପଛରେ ସେ ପୁରା ବିଲକୁଲ ପଡ଼ିଯାଇଛି। ମୁଁ ସେଇଟା ଆପଣଙ୍କ ସାଙ୍ଗରେ ବେଶୀ ମାନେ ଇଏ।
ସେମିତି କିଛି ବି ନାହିଁ, ତମ କଥା ବହୁତ ଜଲ୍ଦି ବୁଝା।
ସାର୍ ଦେଖନ୍ତୁ ସାର୍, ମୋ କାମରେ କୌଣସି ଜିନିଷ ହେଳା ଅଛି? ଆପଣ ନା, ଆପଣ ଜାଣନ୍ତି, ଆପଣ ଆପଣ ଏତେ ଦିନ
ନାଇଁ, ନାଇଁ। ନାଇଁ। ତମ କାଗଜପତ୍ର ସବୁ ଓକେ, ମୁଁ ଦେଖୁଥିଲି, ଆଜି ଦେଖୁଥିଲି ସବୁ।
ନା, ଆପଣ ଯେକୌଣସି କାମ ଦେଇଛନ୍ତି, ମୁଁ କାମ କରିନି?
ନାଇଁ, ସେଟା ତ ତମର ସବୁ ଓକେ ଅଛି।
ସାର୍, ଏତିକି ଅଛି ଓ ସେ ପିଲାଟି ଯୋଉ ପେମେଣ୍ଟ ଦେଇଥିଲେ, ଯୋଉ ଗାଡ଼ି ଭଡ଼ା ଦେଇଥିଲେ 1000 ଟଙ୍କା, ସେ 1000 ଟଙ୍କା, ସେ 500 ଟଙ୍କା ସେ ନେଇଛି। ଆଉ 500 ଟଙ୍କା ମୁଁ ଆପଣଙ୍କୁ ଆକାଉଣ୍ଟ ବାଲାକୁ ଦେଇଦେବି ନା ଆପଣ ସାଇନ୍ କରିଦେବେ।
ନାଇଁ, ଆପଣ ରଖନ୍ତୁ, ଫେର ନେକ୍ସଟ ଟାଇମ୍ କୋଉଠି ଯିବେ ଯଦି ସେଟା ଇଏ କରିବେ, ମତେ ବିଲଟା ବନେଇକି ଦେଇଦେବେ।
ନା, ମୁଁ ସେଇଟା ଏଇ କହିଦେଲି ଘରେ, ମୁଁ କହିଲି ସାର୍ କାଳେ ଭୁଲି ଯାଇଥିବେ କି ଗଲତି ଦେଇ ଦେଇଥିଲେ ଫେରେ ଆପଣଙ୍କ ପଇସା ବେକାର କାହିଁକି ବେକାର?
ନାଇଁ, କିଛି ନାହିଁ, ସେସବୁ 1000 500।
କମ୍ପାନୀ, ନା, କମ୍ପାନୀ ପଇସା କମ୍ପାନୀ ପେଡ୍ କରିବ, ଆପଣ ହାତରୁ ଦେଇଥିଲେ ନା, ମୁଁ ସେଇଟାକୁ ମନା କରିଦେଲି।
କିଛି ନାହିଁ।
ସାର୍, ଗୋଟିଏ କଥା ହେଉଛି ସାର୍, ଇଏ ସାର୍, ଆପଣଙ୍କର କିଛି ଚିହ୍ନା ପରିଚୟ ନାହାନ୍ତି ସାର୍?
ହଁ, ଅଛନ୍ତି।
ଅଛନ୍ତି ସାର୍। ଗୋଟେ ହେଉଛି କ'ଣ, ପିଲା ଟିକେ ପଢ଼ୁଛନ୍ତି ସ୍କୁଲରେ, ଟିକେ ଆପଣ ଚାହିଁଲେ ଟିକେ ବଡ଼ କେଉଁଠି ଟିକେ।
ଆପଣ ଡିପିଏସ୍ ସ୍କୁଲରେ ପଢ଼େଇବେ?
ଦିଲ୍ଲୀ ପବ୍ଲିକ ସ୍କୁଲ।
ଆଜ୍ଞା।
ସେଠି ସାର୍ ଫାସିଲିଟି କ'ଣ ମିଳିବ?
ସେଠି ଫାସିଲିଟି ମୋର ସବୁ ବହୁତ, ସେଠି ଚିହ୍ନା ପରିଚୟ ବହୁତ ଅଛି।
ହେ, ବହୁତ ଇଏ ଅଛି।
ଟିକେ ଚାର୍ଜ ଅଧିକ ପଡ଼ିବ।
ଚାର୍ଜ ପାଠ ପଢ଼ା ଭଲ।
ଦିଲ୍ଲୀ ପବ୍ଲିକ ସ୍କୁଲ।
ହଁ, ଦିଲ୍ଲୀ ପବ୍ଲିକ ପାଠ ପଢ଼ା ଭଲ, କିନ୍ତୁ ପଇସା ଆମକୁ ଫେରେ ଏତେ ପଇସା, କମ୍ ପଇସାରେ
ମୁଁ କିଛି ଡିସକାଉଣ୍ଟ କରିଦେବି, ମୋର ଅଛନ୍ତି।
ସାର୍ ଅଛନ୍ତି ସାର୍ ଚିହ୍ନା?
ଆଜ୍ଞା।
ସାର୍, ଏତିକି ସାର୍ କରିବେ ସାର୍।
ନାଇଁ, କିଛି ନାହିଁ, କରିଦେବ।
ହଁ।
କରିଦେବ।
ଆଉ କରିଦେବେ ସାର୍, ବହୁତ ଭଲ ହୁଅନ୍ତା। ମୁଁ ସାର୍, ମୋ ଆପଣଙ୍କ ଭିଜିଟିଂ କାର୍ଡ଼ ଅଛି ଯେ ମୋ କତିରେ।
ମୋ ନମ୍ବର ଅଛି, ବବୁଲ ପାଖରେ ଅଛି। ତାଙ୍କ ପାଖରୁ ନେଇଯିବେ।
ଅଛି, ଭିଜିଟିଂ କାର୍ଡ଼ ଅଛି।
ମତେ ପରଦିନ ଫୋନ କର, କାଲି ତ ଛୁଟି ଅଛି।
ସାର୍, ଅଫିସରେ ଦେଖା ହେଇଯିବନି ସାର୍?
ହଁ, ଅଫିସରେ ଦେଖା ହବ।
ଅଫିସରେ ମୁଁ ଆପଣଙ୍କୁ ଦେଇଦେବି, ତା ଏ ଯୋଉ ଇଏ ଦେଇଦେବି।
ଠିକ୍।
ଆପଣ ଟିକେ କଥାବାର୍ତ୍ତା କରିଦେବେ ଆଉ।
ହଁ।
ହଁ ସାର୍। ସାର୍, ମଣ୍ଡେକୁ ସାର୍, ମଣ୍ଡେକୁ ଟାଇମ୍ ହେବ ସାର୍?
ହଁ, ମୋ ପାଖରେ।
ହଁ।
ମତେ ସଣ୍ଡେ ଛାଡ଼ିକି
ହଉ।
ସଣ୍ଡେ ଦିନ ମୁଁ ମୋବାଇଲ ସୁଇଚ୍ ଅଫ୍ କରିକି ମୁଁ ଘରେ ରହେ।
ଚାଲନ୍ତୁ, ବର୍ତ୍ତମାନ ଆମର ସାର୍ ଆସିଛନ୍ତି ଆଉ ସାର୍ଙ୍କ ସାଙ୍ଗରେ ମୁଲାକାତ ହେଲା। ଆଉ ସାର୍ ବର୍ତ୍ତମାନ ଖାଇବେ ପିଇବେ ଆଉ ଇଏ ଭାବେ ସାର୍ଙ୍କ ସାଙ୍ଗରେ ମୁଲାକାତ କେମିତି ଲାଗିଲା, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆମ ଏ ଭିଡ଼ିଓଟି ଆପଣ ସବସ୍କ୍ରାଇବ୍ କରିଦେବେ। ଆମ ସାର୍ ଆଇଥିଲେ ଆମ ଘରକୁ, ସାର୍ଙ୍କ ସାଙ୍ଗରେ ମୁଲାକାତ ହେଲା। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି ସାର୍ଙ୍କୁ ମୁଁ ଜଣେଇ ନଥିଲି, ଆଜି ସାର୍ଙ୍କୁ ଜଣେଇବି। ଆଉ ସାର୍ ବି ମୋର ସବସ୍କ୍ରାଇବ୍ କରିଦେବେ।
ଆପଣ ଆଜ୍ଞା ଏ କାର୍ଡ଼ଟା ମୋର ରଖନ୍ତୁ।
ଆଚ୍ଛା।
ରଖିଥାନ୍ତୁ, ପାଖରେ ରଖିଥାନ୍ତୁ।
ସାର୍, ଏଇଟା କ'ଣ କରିବି?
ସେଇଟା ରଖିଥାନ୍ତୁ। ଏଇଟା ଆପଣ ଯେତେବେଳେ ମେଟ୍ରୋ ଫେଟ୍ରୋ ଯିବା ଆସିବା କରିବେ, ଏଇଟା ଦେହରେ ମୋର ବାଲାନ୍ସ ଅଛି, ବହୁତ ବାଲାନ୍ସ ଅଛି। ମୁଁ ତ କାରରେ ଯାଉଛି, ମୁଁ ଆଉ ତାକୁ ୟୁଜ୍ କରୁନି।
ଆଚ୍ଛା।
ସେଟା ରଖନ୍ତୁ ଆପଣ।
ଠିକ୍ ଅଛି। Thank you sir. Sir, issue sir, ପଇସା ଖତମ ହେଇଯିବ ସାର୍।
ମୁଁ ପକେଇବି।
ଆପଣ ପକେଇଦେବେ?
ଆଜ୍ଞା।
ଏଇଟା ମାସିକିଆ?
ଏଇଟା ଅଫିସ କାର୍ଡ଼।
ଅଫିସଟା।
ଆଜ୍ଞା।
Thank you sir. କିନ୍ତୁ ଏଇଟା ରଖିଥା।
ଆଜ୍ଞା, କୋଉଠି ପାଣି ଫାଣି ପିଏ ନା।
ଆଉ
ମୋର ଟିକେ, ଆମେ ଟିକେ ଜୟ
ନା, ଆମର ଇଏ ଡିଷ୍ଟିଲ୍ ୱାଟର ପାଣି ଏଠି ମିଳୁଛି।
ନା, ଗାଁରେ ଟିକେ ଆମର ଟିକେ ଦୀକ୍ଷା ଫିକ୍ଷା ନେଇଛୁ, ସେଥିପାଇଁ ଆମେ ଆଉ କୋଉଠି ବାହାରେ।
ପିଆଜ ରସୁଣ ବି ସାର୍ ଖାଆନ୍ତିନି?
ନାଇଁ, ପିଆଜ ରସୁଣ।
କିଛି ଖାଆନ୍ତିନି? ଏ ବବୁଲୁ, ଏଇ ପିଆଜ ରସୁଣ କରିବୁନୁ ବେ, ଜାଣିଲୁ? ଶିବୁ, ତୁ ଆଗରୁ କହିଲୁନି କିନ୍ତୁ ପିଆଜ ରସୁଣ ସାର୍ ଖାଆନ୍ତିନି।
ମୁଁ କହିଛି ସେଦିନ ରୋଷେଇ ବିନା ପିଆଜ ରସୁଣ ରୋଷେଇ ହେଇଛି ସାର୍।
ବବୁଲ ଜାଣିଛି।
ହାଁ?
ବବୁଲ ଜାଣିଛି।
ବିନା ପିଆଜ ରସୁଣ ରୋଷେଇ ହେଇଛି ସାର୍ଙ୍କ ପାଇଁ।
ଜାଣିଛନ୍ତି, ମୁଁ ଖାଏ ନା।
ଗୋଟିଏ ବଡ଼ କଥା ହେଉଛି, ସାର୍ ଅନୁଗୁଳ ଧିକା
ଲାପଟପଟା ବସେଇଛ ନା?
ଲୋକ ଆଉ ପିଆଜ ରସୁଣ ଖାଆନ୍ତିନି। ପିଆଜ ରସୁଣ ପାଇଁ ବବୁଲୁ ହେରିକା ଆଗରୁ ଜାଣିଛନ୍ତି ନା ସାର୍ କ'ଣ ଖାଆନ୍ତି। ମୁଁ ଜାଣିନି ସାର୍ଙ୍କ ବିଷୟରେ, ମୁଁ ଟିକେ ନୂଆ ଟିକେ ତ, 6 ମାସ ଖଣ୍ଡ ହେଲା ମୋର ପୋଷ୍ଟିଂ ହେଇଛି ସେଠି, ସେଇଥିପାଇଁ ମୁଁ ଟିକେ ଜାଣିନି ସାର୍ଙ୍କ ବିଷୟରେ। ବବୁଲୁ, ଶିବୁ ସିଏ ଜାଣିଛନ୍ତି। ଗୋଟିଏ ଅଫିସରେ ଶିବୁ, ବବୁଲୁ, ମୁଁ ଚାକିରି କରିଛୁ। ବବୁଲୁ ଅଛି ବଡ଼ ପୋଷ୍ଟରେ ଟିକେ ଅଛି, ଶିବୁ ଅଛି ସାର୍ଙ୍କର ଡାହାଣ ହାତ ପୋଷ୍ଟ, ମାନେ ଇଏ ସାର୍ଙ୍କର ଡାହାଣ ହାତ, ମାନେ ସାର୍ ଯେକୌଣସି କାମ ଆଗେ ଶିବୁ ମାର୍ଫତ ହେଇକି ବବୁଲୁ କତିକି ସିଆଡ଼ୁ ଯିବା କଥା।
ମୋର ଟିକେ ଆସିବା ଟିକେ ଲେଟ୍
ମୁଁ ଟିକେ ମାନେ ଟିକେ ଅଲଗା ଟିକେ ଚାକିରି, ବାହାର କାମ ଟିକେ ଦେଖିବାକୁ ପଡ଼ିବ, ପ୍ଲସ୍ ଭିତର କାମ, ଟୁକୁରା ମୁକୁରା ଯେଉଁ କାମ ସବୁ ବହି ଥାକ ହେନ୍ ତେନ ସବୁ ରଖା ରଖି।
କେତେବେଳେ କେମିତି ଟିକେ ଆଡ୍ରେସ୍ ବୁକ୍ ଟିକେ କମ୍ପ୍ୟୁଟର ଟିକେ କରିଦେଲା, ଟାଇମ୍ ହେଲା। ବେଶୀ ସମୟ ହେଉଛି ବାହାରେ ବୁଲିବା, ମିନିଷ୍ଟ୍ରି ବୁଲିବା ମୋ କାମ। ସାର୍ ଆମର ଆସିଥିଲେ। ଭିଡ଼ିଓଟି କେମିତି ଲାଗୁଛି ଆମେ ତ ଜାଣିପାରୁନୁ, ଆପଣମାନଙ୍କୁ କେମିତି ଲାଗୁଥିବ। ଆପଣମାନେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ।
କୋଉଠି ଆମର ଅଗ୍ରୱାଲ ସୁଇଟ୍ ଅଛି?
ହଁ ଜି, ଅଛି।
ଯାଆନ୍ତୁ ଆପଣ, କିଛି ନେଇ ଆସନ୍ତୁ। ମୁଁ ତ କିଛି ଆଣିପାରିଲିନି, ମୁଁ ଡାଇରେକ୍ଟ ଓଲାରୁ ଓହ୍ଲେଇଲି, ଏଠି ପଳେଇ ଆସିଲି।
ସାର୍, କିଛି ନାହିଁ, ପଛେ ଆସିବ।
ନାଇଁ, ମୁଁ ଆପଣଙ୍କୁ ପେଟିଏମ୍ କରୁଛି, ନହେଲେ ଆପଣ ଯାଆନ୍ତୁ ଦୋକାନକୁ, ଯାଇକି ସେଠି।
ନା ସାର୍, ପଛେ ଆଣିବେ, ଆପଣ ବସନ୍ତୁ ଟିକେ, ବସନ୍ତୁ।
ଯାଉନୁ, ସେ ଆଣିଛନ୍ତି କ'ଣ, ସେ ଛୁଆ ପିଲା ଖାଇବାକୁ ଆଣିଛନ୍ତି।
ଯାଆନ୍ତୁ, ଯାଆନ୍ତୁ, ଆପଣ ପିଲା ଅଛନ୍ତି, ପିଲା ଅଛନ୍ତି।
ସାର୍, ଖାଇବେ ଆଉ କଣ?
ନାଇଁ, ଏବେ ଟାଇମ୍ ଅଛି, ଖୋଲା ଅଛି, ଯାଆନ୍ତୁ ଆପଣ, ଯାଆନ୍ତୁ।
କଣ କହିବୁ ପଇସା କି?
ଯାଆନ୍ତୁ, ଯାଆନ୍ତୁ।
ସାର୍ ମିଠାଇ ଆଣିନାହାନ୍ତି ବୋଲି କ'ଣ ଏମିତି ସାର୍ ଗୋଟା ଦିନ ମିଠେଇ ନ ଆଇଲେ ଆମର ଇଏ କଥା କ'ଣ ଚଳିଯିବ? ଆଉ ମିଠେଇ ପାଇଁ ଶିବୁକୁ ପଠେଇଲେ ଏଠୁ ମିଠେଇ ଆସିବ, ସାର୍ ପେଟିଏମ୍ କରିବେ। ଜାନା ଜାନା, ମିଠେଇଟା କ'ଣ ବଡ଼ କଥା ସାର୍? ସାର୍ ଆପଣ ଆସିଛନ୍ତି ଆମ ଘରକୁ ହେଉଛି ସବୁଠାରୁ ବଡ଼ କଥା, ମିଠେଇ ବଡ଼ କଥା ନୁହଁ। ଆପଣମାନେ ଆସିଯାଇଛନ୍ତି ଗୋଟା ବହୁତ ବଡ଼ କଥା। ଆଉ ଆସିଲେ ଟିକେ ଦୁଃଖ ସୁଖ ହେଇଗଲେ ଟିକେ ଭଲ ହେଲା, ଟିକେ ମାଇଣ୍ଡ କ୍ଲିଅର ହେଇଗଲା।
ଯେତିକି ରିକ୍ୱେଷ୍ଟ, ଟିକେ ଆମ କଥା ବୁଝିବେ।
କ'ଣ ବବଲୁ କହୁଛି ସାର୍?
ଆଜ୍ଞା, ଆମେ ପରେ କଥା ହେବା ଆଉ ଏ ବିଷୟରେ ଆମେ ଟିକେ ପରେ କଥା ହେବା।
ଯାଇନି।
ସବୁଠାରୁ ମାନେ ଏତେ ମେହନତ ଫଳ ବୃଥା ହେଇଗଲା କ'ଣ? ସାର୍ ପିଆଜ ରସୁଣ ଖାଆନ୍ତିନି ଅନୁଗୁଳ ଧିକିଆ ବୋଲେ, ଆଉ ଆମେ ପୋଟଳ ରସା ହେଇଥିଲା ଆଉ ଇଏ ବାକି ପନିର ତରକାରୀ ବବଲୁ କରିଦେଇଥିଲା। ସାର୍ ଆଉ ଆଜି ତାକୁ ଖାଇବେ
ବଡ଼ ଦିନ।
ହେଇଛି ଯେତେବେଳେ ଆଉ କ'ଣ କରାଯିବ? ସାର୍ଙ୍କୁ ଯାହା ଯେମିତି ଆଣି ଡାକିଛୁ, ମନ ଭାରି ଦୁଃଖ ହେଲା। ସବୁଠାରୁ ଦୁଃଖ ହେଲା କ'ଣ, ଏତେ ମେହନତରେ ସାର୍ ଆଇଥିଲେ ଆଉ ଖାଇପାରିଲେନି। ମାନେ ଡାଲମା ଆଉ ଆଳୁ ଭଜା ନା ଆଳୁ କାଙ୍କଡ଼ ଭଜା ଖାଇବେ। ଆଉ ଏଇଠି ଦେଖ ଯାହା ହବ। ଆଉ ସାର୍ ଆସନ୍ତୁ, ସାର୍ ଆସୁନାହାନ୍ତି ସାର୍।
ଆଜ୍ଞା।
ଆଉ କିଛି ମନ ଦୁଃଖ କରିବେନି ସାର୍। ପୋଟଳ ରସା, ପନିର ତରକାରୀ ହେଇଥିଲା ଆଉ।
ଆପଣ ଆସୁନାହାନ୍ତି।
ନା, ଆପଣ ଖାଆନ୍ତୁ, ମୁଁ ପରେ ଖାଇବି ଆଉ।
ଆପଣ ଆସନ୍ତୁ, ଆସନ୍ତୁ।
ନା, ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ, ଆପଣ ଖାଇଦିଅନ୍ତୁ।
ନାଇଁ, ଆସନ୍ତୁ।
ମୋର ସେ ପନିର ଅଛି, ତରକାରୀ ପୋଟଳ ଖାଇବି ଆଉ ଡାଲମା। କିଛି ମନ କଷ୍ଟ କରିବେନି ଆଉ।
ନାଇଁ, ମୁଁ ବା ଶାକାହାରୀ ଲୋକ।
ହଉ, ଠିକ୍ ଅଛି, ଆପଣ ଖାଆନ୍ତୁ ସାର୍। ସାର୍ ଖାଇଲେ। ଏଇଠି ରଖୁଛୁ ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଜଣାପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।